ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ଟ୍ରାଭେଲ୍ ଟୁ ଟ୍ରାଡିସନାଲକୁ ଆପଣଙ୍କୁ ସ୍ୱାଗତ। ଆକାଶରେ କେତେ ଜାଗାରେ କେତେ କ'ଣ ହେଉଛି। ଆଜି ଗୋଟେ ମିଳନ ହେଉଛି କେଉଁଠି? ଆଠଗଡ଼ ସବ୍ ଡିଭିଜନର ବନ୍ଦାଳ ବ୍ଲକର ହାଟମାଳ ଗାଁ। ସେଠି ଦୁଇ ଠାକୁରଙ୍କ ଭିତରେ ମିଳନ ହେବ। ସେ ଠାକୁର ହେଉଛନ୍ତି ବୁଦ୍ଧି ବାମନକୁ ବୁଢ଼ା ମହାଦେବ ହେଉଛି। ଯିବା ଦେଖିବା। ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍ଟେ କମେଣ୍ଟଟେ କରିବେ। ଯେଉଁମାନେ ନ୍ୟୁ ଭ୍ୟୁଅର୍ ଅଛନ୍ତି, ସେମାନଙ୍କୁ ମୁଁ କହୁଛି, ଆପଣ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। କାହିଁକି ଆପଣଙ୍କ ଲାଇକ୍ କମେଣ୍ଟଟା ଗୋଟେ ଭିଡ଼ିଓ କ୍ରିଏଟର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିମ୍ବା ମିଳନ ବୁଢ଼ା ମହାଦେବଙ୍କ ସହିତ ବୁଦ୍ଧିବାମନ। ଚାଲନ୍ତୁ ଦେଖିବା, ଯିବା ଦେଖିବା। ଇଏ ହେଉଛି ଓଡ଼ିଶାର ବଡ଼ ନଦୀ ମହାନଦୀ। ତ ମହାନଦୀର ଗର୍ଭରେ ପ୍ରଭୁ ଅଛନ୍ତି। ପ୍ରଭୁଙ୍କ ପାଖରେ ଆଜି ଛୋଟ ଆକାରର ମେଳା ଅଛି, ଯୋଉଠି ଲୋକ ଆସୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ଗୋଟେ ଏନ୍ଜୟ ଟାଇପ୍ର ଅଛି। ଏବେ ଆମେ ପହଞ୍ଚିଛେ ବାବା ବୁଢ଼ା ମହାଦେବ। ଆଗ ବୁଢ଼ା ମହାଦେବକୁ ଟିକେ ଦର୍ଶନ କରିଦେବା। ଗହଳି ଅଛନ୍ତି, ରୋଷେଇ ବି ଚାଲିଛି, ଆପଣ ତ ଦେଖୁଥିବେ। ଏଠି ଦେବତା ଅଛନ୍ତି, ଯାହାର ମାନସିକ ଥାଏ ସିଏ ଏ ପ୍ରଭୁଙ୍କୁ ଦାନରେ ବୋଧେ ଦେଇଥାନ୍ତି, ମୁଁ ଭାବୁଛି। ବୁଢ଼ା ମହାଦେବଙ୍କ ବିଶେଷତ୍ୱ କ'ଣ କି, ସେ ନଦୀ ଭିତରେ ଥାଆନ୍ତି। ଆଉ ନଦୀ ପାଣି ଆସିଲେ ମନ୍ଦିର ପୁରା ବୁଡ଼ିଯାଏ। ସେଥିପାଇଁ ତାଙ୍କ ନାଁ ହେଉଛି ବୁଢ଼ା ମହାଦେବ। ଇଏ ହେଉଛି ବୁଢ଼ା ମହାଦେବଙ୍କର ମନ୍ଦିର। ଆଜି ବି ଏଠି ବି ଆଜି ଛୋଟ ଆକାରରେ ଗୋଟେ ମେଳା ବି ଅଛି। ମେଳା ପଡ଼ିଛି, ଯୋଉଠି ଗୁପଚୁପ୍, ଚାଟ୍, ଦହିବରା, ଆଇସ୍କ୍ରିମ୍ ମିଳୁଛି। ଆଉ ଲୋକ ବି କମ୍ ଅଛନ୍ତି। ଦି ପ୍ରଭୁଙ୍କର ମିଳନ ସରିଲା ପରେ ଯାତ୍ରା ସରିଯାଏ। ଆଇସ୍କ୍ରିମ୍, ଗୁପଚୁପ୍, ବେଲୁନ, ଚାଟ୍, ଦହିବରା। ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ କମିଲାଣି। ଆଉ ବୋଧେ ଘଣ୍ଟେ ପରେ ପ୍ରଭୁ ଏଠିକି ଆସିବେ, ଦି ପ୍ରଭୁଙ୍କର ମିଳନ ହେବ। ମିଳନ ହେଇସାରିଲା ପରେ ଯାତ୍ରା।
ଗାଁରେ ଗୋଟେ ଯାତ୍ରା ହେବ ଆଉ ଗାଁ ପିଲାଙ୍କ ଯେଉଁ ଡ୍ରାମା ନହେବ, ଏଇଟା ଇମ୍ପସିବୁଲ୍। ଡ୍ରାମା ବି ହେଉଛି ଦୁଇ ଦୁଇଟା, ଆଜି ଗୋଟେ ହେବ, କାଲି ବି ଗୋଟେ ହେବ, ବଢ଼ିଆ ଆଉ।
ଇଏ ଗୋଟେ ଗାଁର ଖୁସି ପରମ୍ପରା। ଏଇ ଖୁସିରେ ବି ପିଲାଙ୍କର ଖୁସି ଥାଏ। ଆଉ ଦେଖୁଛନ୍ତି ପିଲାଙ୍କ ଖୁସି କେମିତି ନାଚୁଛନ୍ତି ଖୁସିରେ। ଆଉ ଅଲଗା ପ୍ରକାରିଆ ଖୁସି ଆଜି, ଶହେ ଶହେ ଖୁସି ଆଜି ପିଲା ଅଛନ୍ତି।
ଗାଁ ପିଲାଙ୍କର ଯେଉଁ ନାଚ, ଯଦି ଧୂଳାଟା ନ ଉଡ଼ିବ ସିଏ କି ନାଚ? ଆଉ ଗାଁରେ ବି ଏମିତି ଯାତ୍ରା ନାଚ ଅଲଗା ପ୍ରକାର। ବହୁତ ସୁନ୍ଦର ଡ୍ୟାନ୍ସ ହେଉଛି ପୁରା। ପିଲା ଆଜି ରଡ଼ ହେଇକି ଅଛନ୍ତି ଶହେ ଶହେରେ। ଆଜି ଧୂଳାଟା ଉଠିବ। ଭାଇ ବି ହନୁମାନ ପାଖରେ
ହେଉଛି ଗୋଟେ ଗାଁର ଆତ୍ମୀୟତା, ଏଥିରେ ସବୁ କିଛି ଥାଏ। ଗାଁ ପାଇଁ ଯାତ୍ରାଟା ବହୁତ କିଛି ଥାଏ। ଆପଣମାନେ ଦେଖୁଥିବେ କି ଖୁସି, ମାନେ ବାହା ହେଇଥିବା ଝିଅଠୁ ଆରମ୍ଭ କରି ଆଉ ବାହାରେ ଥିବା ପୁଅ ସମସ୍ତେ ଏ ଯାତ୍ରାକୁ ଆସନ୍ତି। ଗାଁ ପାଇଁ ଏ ଯାତ୍ରାଟା ବହୁତ ବଡ଼। ଓଡ଼ିଶାର ପ୍ରତ୍ୟେକ ଗାଁରେ ଏମିତି ରୋଷଣୀ ଅଛି, ବାଜା ଅଛି, ଘୋଡ଼ା ଅଛି, ହାତୀ ଅଛି, ରୋଷଣୀ ଅଛି, ହାତୀ ଅଛି, ଆଉ ବୁଦ୍ଧିମାନେ ଆସୁଛନ୍ତି, ଦେଖୁଥିବେ। ଯାତ୍ରାର ସ୍ପେଶାଲିଟି ହେଉଛି ଏଇ ଚଇତି ଘୋଡ଼ା। ଚଇତି ଘୋଡ଼ା ଯୋଉଠି ଅଛି, ଯାତ୍ରା ସେଇଠି ଅଛି। ଇଏ ହେଉଛନ୍ତି ପ୍ରଭୁ ବୁଦ୍ଧିବାମନ ଆସୁଛନ୍ତି, ଦେଖିବେ ଠାକୁର। ଇଏ ବୁଦ୍ଧିବାମନ, ଇଏ ଦଧିବାମନ ଆସୁଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ଆପଣ ଦେଖୁଥିବେ। ନୃତ୍ୟର ନାଚ ଚାଲିଛି, ଝାଞ୍ଜ ବି ଚାଲିଛି। ଗାଁର ମୁଖ୍ୟ ଆକର୍ଷଣ ହେଉଛି ଏଇ ନାଚ। ଆପଣ ଯୋଉଟା ଦେଖୁଛନ୍ତି, ଏ ନାଚ ନହେଲେ ଗାଁର ଇଣ୍ଟରେଷ୍ଟ ନଥାଏ। ଯିଏ ଜିତିବ ସେ ୱିନ୍ କରିବ। ଏ ଆରମ୍ଭ ହେଲା। ଏ
ଗାଁର ମଜା ଟାଉନରେ ନାହିଁ। ଆଉ ଯିଏ ଗାଁର ଯେଉଁ ଏଇ ଖୁସିଟା ପାଇଛି, ସେ କେବେ ବି ଯାନିଯାତ୍ରାରେ କି ଗାଁର ଗୋଟେ ଉତ୍ସବରେ କେବେ ବି ସହରରେ ରହିପାରିବନି।
ଗାଁରେ ଖୁସିର ପରିବେଶ ସହିତ ଭକ୍ତିର ବି ପରିବେଶ ଅଛି। ବହୁତ ଭଲ ଲାଗୁଛି। ଯାହା ହଉ ଗାଁର ଏକତା ଅଛି। ଗାଁରେ ସବୁ ଜିନିଷ ଭଲ ହେଉଛି, ବହୁତ ଖୁସି ଲାଗୁଛି। ଆଉ ଲୋକଙ୍କର ବି ଭିଡ଼ ପ୍ରବଳ ଅଛି। ଆଗରେ ବି ଘୋଡ଼ା ନାଚ, ହରିଣ ନାଚ ହବ, ସବୁ ଠିକଠାକ ହବ। ଦେଖିବା ଚାଲନ୍ତୁ।
ଏ ଜାଗାରେ ମା ଭବାନୀ ଅଛନ୍ତି, ତାଙ୍କ ସାମ୍ନାରେ ସମସ୍ତ ଚଇତି ଘୋଡ଼ା ପିଲା ସବୁ ନାଚିବେ। ତାପରେ ପ୍ରଭୁଙ୍କ ମେଳନ ସ୍ଥଳୀକୁ ଯିବେ, ସେଠି ବି ନାଚିବେ। ନାଚଟା ହେଉଛି ଇମ୍ପୋର୍ଟାଣ୍ଟ ଗାଁର।
ଏଠି ମା ଦୁର୍ଗା ଅଛନ୍ତି। ସମସ୍ତ ଘୋଡ଼ା ମାଙ୍କୁ ମୁଣ୍ଡିଆ ମାରିକି ଆଉ ଥରେ ନାଚିକି ଗାଁ ଯିବେ ପ୍ରଭୁଙ୍କ ପାଖକୁ। ଇଏ ହେଉଛି ଗୋଟେ ଗାଁର ଖୁସି। ଏବେ ଇଏ ମା ଦୁର୍ଗାଙ୍କୁ ମୁଣ୍ଡିଆ ମାରିକି ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ। ଏଇ ଜାଗାରେ ଏବେ ସବୁ ଘୋଡ଼ା ହରିଣ ନାଚିବେ, ତାପରେ ଠାକୁରଙ୍କୁ ଦଧିବାମନ ବୁଦ୍ଧିବାମନ ପ୍ରଭୁ ବୁଢା ମହାଦେବକୁ ମିଳନ କରିବାକୁ ଯିବେ। ପଡ଼ିଆ ରେଡ଼ି, ଲୋକ ରେଡ଼ି, ଖାଲି ଘୋଡ଼ାଙ୍କୁ ଅପେକ୍ଷା। ଏବେ ଆସିଲେଣି, ଏବେ ଗୋଟେ ରଡ ନାଚ ହବ। ଘୋଡ଼ାମାନେ ସବୁ ଆସିଗଲେଣି।
ଗାଁର ପରିବେଶ ଖୁସିର। ଆଜି ଏଇ ଘୋଡ଼ା ନାଚ ସରିଲା ପରେ ଏ ଯାତ୍ରା ଶେଷ। ପ୍ରଭୁ ଆସୁଛନ୍ତି ତାଙ୍କ ସାଙ୍ଗକୁ ଭେଟିକି ପୁଣି ତାଙ୍କ ଆସ୍ଥାନକୁ ଚାଲିଯିବେ। ଆଉ ଏଇ ହେଉଛି ବାଲିଯାତ୍ରା ଏ ଗାଁର। ବହୁତ ସୁନ୍ଦର ଗାଁ, ସମସ୍ତଙ୍କର ଏକତା ଅଛି, ଖୁସି ଅଛି, ସବୁ ଅଛି। ଏବେ ଦଧିବାମନ ଆସୁଛନ୍ତି, ଦଧିବାମନ ଆଉ ବୁଦ୍ଧିବାମନ ଆସୁଛନ୍ତି ବୁଢା ମହାଦେବଙ୍କୁ ମିଳନ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଏଇଟା ଗୋଟେ ଗାଁର ଟ୍ରାଡ଼ିସନ୍। ଏଥିରେ ଗାଁ ଲୋକଙ୍କର ଭାବ ବେଗ ଅଛି। ଗାଁରେ ଗୋଟେ ଯାତ୍ରା ହେଲେ ଗାଁ ଲୋକଙ୍କର ଯେଉଁ ଖୁସି, ଯେଉଁ ସ୍ପୃହା ସେଥିରେ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ କରିବେ ନିଶ୍ଚୟ, କାରଣ ମୋର ତ ଏଇଟା ଆପଣଙ୍କୁ କହିବା କଥା ନୁହଁ, ତଥାପି କହୁଛି, କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।